ମୋ ନାଁ ନଳିନୀ ମହାନ୍ତି, ଘର ପୁରୋହିତପୁର, 7 ନମ୍ବର ୱାର୍ଡ, ବାଲିଅନ୍ତା ବ୍ଲକ। ମୋର ସମସ୍ୟା ଆଜ୍ଞା, ଏମଏଲଏ କାମ। ମୁଁ ଗୋଟେ ରୋଡ ନେଇଥିଲି କାମ, ଆଗ ନେଇଥିଲି ଗୋଟେ ରୋଡ କାମ ନେଇଥିଲି, 2 ଲକ୍ଷ ଟଙ୍କା ଦେଇଥିଲେ। ତାପରେ ସେ କାମ କମ୍ପ୍ଲିଟ କରିଦେଲି, ସେ 2 ଲକ୍ଷ ଟଙ୍କା ପାଇଯାଇଛି। ଆଉ 2 ଲକ୍ଷ ଟଙ୍କାର ଗୋଟେ କାମ ଅଧା ଥିଲା, ସେ କାମ ପାଇଁ ପୁଣି 2 ଲକ୍ଷ ଟଙ୍କା ମଗେଇଲି। 2 ଲକ୍ଷ ଟଙ୍କା ଦବା ପାଇଁ କହିଲେ, କହିଲେ କାମ କର। ଆମେ ରଡ, ଗୋଡି, ସିମେଣ୍ଟ ସତ୍ୟଭାମାପୁରରୁ ବାକିରେ ଉଠେଇଲୁ। ଦ୍ୱିତୀ ପ୍ରଧାନ ଜେଇ ତାଙ୍କୁ ଡକେଇଲୁ, ସେ ଆସିଲେ, ନେଲ ଦେଲେ, ଦେଖିଲି କି ମାପଚୁପ କରିଦେଇ କହିଲେ ଯେମିତି କାମଟା କରିଥିଲ ସେମିତି କାମଟା କରିବ। କାମ ସେଇଠୁ କମ୍ପ୍ଲିଟ କରିଦେଇକି ତାଙ୍କୁ ଯାଇ ପୁଣି ଡକେଇଲୁ, ସେ ଆସିଲେନି। ତାପରେ କହିଲେ ଆମେ 10 ଦିନ ଛାଡିକି ଯିବୁ। 10 ଦିନ ବାଦ ଆସିଲେନି। ତାପରେ ପୁଣି ଗଲୁ, ପୁଣି ବ୍ଲକକୁ ଗଲା ଭିତରେ କହିଲେ ଆମର ଗୋଟେ ଝିଟିରେ ଗୋଟେ କାମ ବାକି ଅଛି, ତାକୁ ଯିବୁ ଦେଖିବୁ। ସେ କାମଟା ମାପଚୁପ କରିସାରିଲେ ଆମ ପାଖକୁ ପୁଣି ଗଲେନି। ପୁଣି ବ୍ଲକ ଗଲୁ, 10 ଥର ବ୍ଲକକୁ ଦୌଡି ଦୌଡି ଗଲେନି। ମୁଁ କହିଲି ସାର୍ କଣ କରିବି? ନା ତୁମେ କଣ କରିବାର କଥା, କେସ୍ କର କି କଣ କର। ତୁ କେସ୍ କଲି, ମାନିଲେନି କି ଗଲେନି କି ଟଙ୍କା ଦେଲେନି, ବିଲ୍ କରେଇଲେନି। ତାପରେ ସେ ଏସପି ଆସିକି ନିଜେ ଚେକ୍ କଲେ, ଇଏ ଜେଇ ଆସିଲେ, ଆମ ବିଡିଓ ଆସିଲେ, ଦେଖିଲେ କାମ ବହୁତ ଭଲ ହେଇଛି। କହିଲେ ବିଲ୍ ଟା କରିକି ତାଙ୍କର ପାସ୍ କରିକି ଛାଡି ଦିଅ। ଆଜିକି 23 ମସିହାରେ କାମ କରିଥିଲି, ସ୍ୱାମୀ ମୋର ଏକ୍ସପେକ୍ଟ ହେଇଗଲେ, ସେ ବିଲ୍ ଏପର୍ଯ୍ୟନ୍ତ କରୁନାହାନ୍ତି। ଆଉ ଗଲା ଖୁଣୁ ଆମେ ଝିଅକୁ ନେଇକି ଗଲା ଖୁଣୁ ଘଉଡଉଛନ୍ତି, କାହିଁକି ତମେ ବ୍ଲକକୁ ଆସିଛ? ଦ୍ୱିତୀ ପ୍ରଧାନ ନିଜେ କହୁଛନ୍ତି ଆଉ ଏଇ କହୁଛନ୍ତି। ତାପରେ 25,000 ଟଙ୍କା ଦିଅ, ବିଲ୍ କରେଇ। ମୁଁ କହିଲି ମୁଁ ତ ଖାଇବାକୁ ପାଉନି, ମୋର ସ୍ୱାମୀ ପଳେଇଲେ, ପିଲା ତିନୋଟି ପାଠ ପଢୁଛନ୍ତି, ମୁଁ ପଇସା ପତ୍ର ପାଉନି। ତାପରେ ସିମେଣ୍ଟ, ଗୋଡି ଆଉ ମୂଲିଆ ମଜୁରୀ ଯାହା ଉଠେଇଛି, ସେମାନେ ଆସି ମୋ ଦୁଆରେ ବସୁଛନ୍ତି, ମୁଁ କୋଉଠି ଦେବି? ଆଉ ଯଦି ଏ କଥା ଆପଣମାନେ ନ ବୁଝିବେ, ମିଡିଆ ସାମ୍ନାରେ ମିଡିଆ ଆଶ୍ରୟ ନେଲି, ଏଣିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ମୁଁ ଧାରଣା ଦେଇ ବସିବି। ଆଇନ ଆଶ୍ରୟ ଆଜ୍ଞା ମୁଁ ଲୋକପାଳରେ ଯାଇକି ଆଇନ ଆଶ୍ରୟ ନେଲି। ଲୋକପାଳ ବି ଆସିକି ଦେଖିକିରି କହିଲେ ତାଙ୍କ ବିଲ୍ ଟା କରେଇ ଦିଅ। ମୁଁ ଯାଇ ତାଙ୍କୁ ସେଇଆ କହିଲି, ମୁଁ କହିଲି ଜଜ୍ କହିଲେ ବିଲ୍ ଟା କରେଇ ଦିଅ, ମୁଁ ଯାଇ କେସ୍ ଉଠେଇଦେବି। ସେ କହୁଛନ୍ତି ନା ଆଗ କେସ୍ ଉଠେଇ ଦିଅ, ତାପରେ ତୋ ବିଲ୍ କରିବି, ନହେଲେ କରିବିନି, ନହେଲେ 25,000। ଆଜ୍ଞା ସେ ଗଲେନି, ଗାଲାମରେ କହୁଛନ୍ତି ମତେ 25,000 ମାଗୁଛନ୍ତି। ମୁଁ 25,000 କୋଉଠି ଦେବି? ଲାଞ୍ଚ ମାଗୁଛନ୍ତି। ସାଙ୍ଗସନ 2 ଲକ୍ଷ ଟଙ୍କା। ଆଗରୁ ଯୋଉ କାମଟା କରିଥିଲି ସେ 2 ଲକ୍ଷ ଟଙ୍କା ପାଇଯାଇଛି, ଏ 2 ଲକ୍ଷ ଟଙ୍କା ମୁଁ ପାଇନି। ଏବେ ମୁଁ ନ୍ୟାୟ ଚାହୁଁଛି, ମୋ ବିଲ୍ ଦିଅନ୍ତୁ ମତେ। ଯଦି ନଦେବେ ମୁଖ୍ୟମନ୍ତ୍ରୀଙ୍କ ଧାରଣାରେ ମୁଁ ଯାଇକି ଆଇନ ଆଶ୍ରୟରେ ବସିବି।